ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୁଆଁଖାଇ। ଏଦିନ ମହା ଆନନ୍ଦରେ ପଶ୍ଚିମ ଓଡ଼ିଶାବାସୀ ନୁଆଁଖାଇ ପାଳନ କରିଥାନ୍ତି। ଏଭଳି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ସତ୍ୟ ସନାତନ ଅନ୍ତରଙ୍ଗ ମହିମା ଆଶ୍ରମ ବିନେକେରାଠାରେ ନୁଆଁଖାଇ ପର୍ବ ପାଳିତ ହୋଇଯାଇଛି। ଏଥିରେ ପୂଜ୍ୟଗୁରୁ ନୀଳକଣ୍ଠ ଦାସଙ୍କ ପୌରାହିତ୍ୟରେ ଅଖଣ୍ଡ ଅଲେଖ ମହିମା ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏ ଯଜ୍ଞ 27 ତାରିଖ ସନ୍ଧ୍ୟାରୁ ଯଜ୍ଞ ଆରମ୍ଭ କରାଯାଇ 28 ତାରିଖ ସକାଳ ସମୟରେ ପୂର୍ଣ୍ଣାହୁତି କରାଯାଇ ସମସ୍ତ ଅଲେଖ ମହିମା ଭକ୍ତ ଭକ୍ତିମାନ ଏକତ୍ରିତ ଭାବରେ ପ୍ରସାଦ ସେବନ କରିଥିଲେ। ଏ ସମୟରେ ଗୋଟିଏ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୂରଦୂରାନ୍ତ ଗାଁରୁ ଶହ ଶହ ଭକ୍ତ ଆସି ଏକତ୍ରିତ ଭାବରେ ନୂଆ ଖାଇଥିଲେ, ନୂଆଖାଇ କରିଥିଲେ। ପ୍ରବଳ ଜନସମାଗମ ହୋଇଥିଲା। ଜଗତର କଲ୍ୟାଣ ନିମନ୍ତେ ପୂଜ୍ୟଗୁରୁ ଘୃତାହୁତି କରି ମଙ୍ଗଳ କାମନା କରିବା ସହିତ ସତ୍ୟ ମାର୍ଗରେ ଚାଲିବା ପାଇଁ ପ୍ରେରଣା ଦେଇଥିଲେ। ଅଲେଖ ମହିମା ଭକ୍ତମାନେ ମଧ୍ୟ ଗୁରୁଙ୍କ ଉପସ୍ଥିତିରେ ନୂଆବର୍ଣ୍ଣ ଭକ୍ଷଣ କରି ବହୁତ ଆନନ୍ଦିତ ହୋଇଥିଲେ। ଏ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳ ତଥା କଳାହାଣ୍ଡି, ନୟାଗଡ଼, ବାଲେଶ୍ୱର ଏବଂ ବଲାଙ୍ଗୀର ଜିଲ୍ଲାର ସମସ୍ତ ବ୍ଲକରେ ଥିବା ଭକ୍ତମାନେ ଯୋଗଦାନ ଦେଇଥିଲେ। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ।